ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କୋରୋନା ମହାମାରୀର ଭେକ୍ସିନ ଭଲ୍ ହିସାବେ ନାଇଁ ମିଲବାର୍ କେ କେନ୍ଦ୍ର ସରକାରର କାଏଁ ନୀତି ଆଏ ଯେ ସ୍ପଷ୍ଟ ନାଇଁ ହେଇପାରବାର୍। ଅନ୍ୟ ଆଡ଼େ ରାଜ୍ୟ ସରକାର ବିଶ୍ୱ ବଜାରନୁ ଟୀକା କିଣୁଛନ୍, କିନ୍ତୁ ଟୀକାକେ ନେଇକରି ପୂର୍ବ ଭଳିଆ ପୂର୍ବ ଆଉ ପଶ୍ଚିମ ଓଡ଼ିଶାରେ ଘିଚାଟଣା ଲାଗିକରି ଅଛେ। ଆଗକେ କାନା ହେବା କାନା ନାଇଁ କହିବାର ମୁସ୍କିଲ ଆଏ। ବର୍ତ୍ତମାନ ଆମେ ଜାନମା ଟୀକା ନେଲା ପରେ ହେଉଥିବା ପାର୍ଶ୍ୱ ପ୍ରତିକ୍ରିୟା ବାବଦ। ଟୀକା ନେଲା ପରେ ଯଦି ମୁଡ଼ କି ଛାତିରେ କଷ୍ଟ ହେଲା କି ଦେହରେ ଦରଜ ହେଲା, ବାନ୍ତି କି ପେଟ ଦରଜ ହେଲା, ଶ୍ୱାସ ନେବାରେ କଷ୍ଟ ହେଲା, ତ ସାଙ୍ଗେ ସାଙ୍ଗେ ଟୀକା କେନ୍ଦ୍ର ସାଙ୍ଗରେ ଯୋଗାଯୋଗ କରବାର ପରାମର୍ଶ ରହିଛେ। କେତେଟା ମାମଲାରେ ମୃତ୍ୟୁ ବି ହେଇଛେ, କିନ୍ତୁ ତାର ସଂଖ୍ୟା ବହୁତ କମ୍ ଅଛେ। ମାର୍ଚ୍ଚ 21 ସୁଦ୍ଧା ଭାରତବର୍ଷରେ 180 ଜଣଙ୍କର ମୃତ୍ୟୁ ହେଇଛେ। ଆମେ ଡାକ୍ତରମାନକେ ଭଗବାନର ଶ୍ରେଣୀରେ ରଖୁଛୁଁ। କରୋନା ଯୋଦ୍ଧା ରୂପରେ ତାଙ୍କର ସ୍ଥାନ ପ୍ରଥମରେ। ହଁ, କେତେଟା ଡାକ୍ତର ମାନବିକତା ଭୁଲିଯିବାର ଅନେକ ଘଟଣା ଘଟୁଛେ, କିନ୍ତୁ ତାଙ୍କର ଲାଗି ସବୁ ଡାକ୍ତର ଜାତିକେ ଦୋଷ ଦେବାର ଠିକ୍ ନାଇଁନ। କରୋନା ଯୁଦ୍ଧରେ ଭାରତରେ ଏଛେନ୍ ଯାକ 1030 ଜଣ ଡାକ୍ତରଙ୍କର ମୃତ୍ୟୁ ହେଇଛେ। ଆମର କହିବାର ଅର୍ଥ ହେଲା ଯେ କରୋନା ବେମାରକେ ହାଲୁକାରେ ନେବାର ଠିକ୍ ନାଇଁନ। ସବୁନୁ ଭଲ୍ କଥା ଯେ ଘରେ ରହୁନ୍, ସୁରକ୍ଷିତ ରହୁନ୍। ଗୋଟେ ଜୋକ୍ ଅଛେ ଯେ सरकारी डॉक्टर खाना को जाओगे तो जीवन से हाथ धो बैठोगे, प्राइवेट हॉस्पिटल में जाओगे तो ज़मीन जायदाद से हाथ धो बैठोगे। इसलिए घर में बैठे रहो और हाथ धोते रहो। ଆସୁନ୍ ଜାନମା ରାଜ୍ୟର କରୋନା ସଂକ୍ରମଣ ବାବଦ। 24 ଘଣ୍ଟା ଭିତରେ ରାଜ୍ୟନେ 10,321 ଜଣ ସଂକ୍ରମିତ ହେଲେ, 22 ଜଣଙ୍କର ମୃତ୍ୟୁ ହେଲା। ବରଗଡ଼ନେ 320 ଜଣ ତ ବରପାଲି ବ୍ଲକରେ କମି କରି 13 ଜଣ ସଂକ୍ରମିତ ବାହାରିଛନ୍। ଜାନମା 13 ଜଣଙ୍କର ବାବଦ। ଭଟଗାନେ 54 ବର୍ଷର ପୁରୁଷ, ବଡ଼ଗାନେ 29 ବର୍ଷର ପୁରୁଷ, 30 ବର୍ଷର ମହିଳା ଆଉ 24 ବର୍ଷର ପୁରୁଷ। ବଲ୍ଲାବାହାଲନେ 55 ବର୍ଷର ପୁରୁଷ, ରକ୍ସାନେ 43 ବର୍ଷର ପୁରୁଷ, ଖେମେସାରାନେ 26 ବର୍ଷର ପୁରୁଷ, 47 ବର୍ଷର ମହିଳା ଆଉ 26 ବର୍ଷର ପୁରୁଷ। ସରଣ୍ଡାପାଲିନେ 45 ବର୍ଷର ଆଉ 52 ବର୍ଷର ପୁରୁଷ। ବରପାଲି ୱାର୍ଡ଼ ନମ୍ବର 5ନେ 24 ବର୍ଷର ପୁରୁଷ ଆଉ 9 ୱାର୍ଡ଼ ନମ୍ବରରେ 40 ବର୍ଷର ପୁରୁଷ। ତ ଦର୍ଶକ ବନ୍ଧୁ, ନ ପ୍ରାଇଭେଟ ନ ସରକାରୀ, ଘରେ ରହି ହାତ ଧୋଇ ଧୋଇ ଖାନ ଖାଅ ପଖାଲ, ଟମାଟର ଚିଟକା ଆଉ ପୁଡ଼ା ବରି। ସଭେ ସ୍ୱସ୍ଥ, ପ୍ରସନ୍ନ, ସୁରକ୍ଷିତ ରହୁନ୍, ଏହି ଆମର କାମନା।